ମଣିଷ ଜୀବନ ନୁହେଁ କେବଳ ବର୍ଷା ମାସ ଦିନ ଦଣ୍ଡ। କର୍ମେ ଯିଏ ନର, କର୍ମ ଏକା ତାର ମଣିଷର ମାନଦଣ୍ଡ। ଏପରି ଏକ ମୃତ୍ୟୁ ଯାହା ସମସ୍ତଙ୍କ ହୃଦୟକୁ ବିଦାରିତ କରି ଆଣିଦେଇଛି ଦୁଃଖ ଆଉ ଅନୁତାପ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନରେ ଥିବା ତରାସ ଗ୍ରାମ ପଞ୍ଚାୟତ ତରାସ ଗ୍ରାମର ସ୍ୱର୍ଗତ ରବିନାରାୟଣ ଜେନା, ବୟସ 77 ବର୍ଷ। ଦୀର୍ଘଦିନ ଧରି ଅସୁସ୍ଥ ରହିଥିବା ବେଳେ ଗତକାଲି ଇହଲୀଳା ସମ୍ବରଣ କରିଛନ୍ତି। ସ୍ୱର୍ଗତ ଜେନା ଜଣେ ସର୍ବୋଦୟ କର୍ମୀ, ଗାନ୍ଧୀ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ସମାଜସେବୀ, ଗରିବ ଖଟିଖିଆ ମେହନତି ମଣିଷମାନଙ୍କ ଦୁଃଖ ସୁଖର ସାଥୀ। ବନ୍ୟା, ବାତ୍ୟା, ଦୁର୍ବିପାକ ସମୟରେ କୋରାପୁଟଠାରୁ ଆରମ୍ଭ କରି ଓଡ଼ିଶାର କୋଣ ଅନୁକୋଣରେ ଯେକୌଣସି ସ୍ଥାନରେ ନିଜ ଜୀବନକୁ ଉତ୍ସର୍ଗ କରି ସର୍ବପ୍ରଥମେ ରିଲିଫ କାର୍ଯ୍ୟରେ ନିମଗ୍ନ ହୋଇଯାଆନ୍ତି ତଥା ସମାଜର ଅନ୍ୟାୟ ବିରୋଧରେ ମଦ ବିରୋଧୀଠାରୁ ସମାଜ କଲ୍ୟାଣ ନିମନ୍ତେ ନେତୃତ୍ୱ ନେଇ ଆନ୍ଦୋଳନରେ ଅଗ୍ରଣୀ ଭୂମିକା ନେଇ ଆସୁଥିବା ସେହି ମହାନ ଆତ୍ମାଙ୍କ ବିୟୋଗରେ ଏ ରାଜକନିକା ନୁହେଁ କି ଜିଲ୍ଲା ନୁହେଁ, ସାରା ଓଡ଼ିଶା ଆଜି ଶୋକାକୁଳ ଏବଂ ମର୍ମାହତ। ସମସ୍ତଙ୍କ ହୃଦୟରେ ଦେଇଗଲେ ଦୁଃଖ ଆଉ ଅନୁତାପ। ଏପରି ଏକ ମହାନ ପୁରୁଷଙ୍କ ତିରୋଧାନରେ ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି।
ରବିବାବୁଙ୍କର ଦେହାନ୍ତ କେବଳ କନିକା ପାଇଁ ନୁହଁ, ସମଗ୍ର ଓଡ଼ିଶାର ଖଟିଖିଆ ମେହନତି ଗରିବ ମଣିଷ ପାଇଁ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ରବିବାବୁ ଜଣେ ଗାନ୍ଧୀବାଦୀ ମଣିଷ ଭାବରେ ପରିଚିତ। ତାଙ୍କୁ କନିକାର ଗାନ୍ଧୀ ଭାବରେ କୁହାଯାଏ। ଗାନ୍ଧୀ ଜୀବନଚର୍ଯ୍ୟାକୁ ସମ୍ପୂର୍ଣ୍ଣ ଭାବରେ, ଗାନ୍ଧୀବାଦୀ ଗାନ୍ଧୀର ବିଚାରଧାରାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିଥିବା ମଣିଷଟିଏ ହେଉଛନ୍ତି ରବି ନାରାୟଣ ଜେନା, ଯାହାଙ୍କର ଜନ୍ମ ହେଉଛି ଆମ ଏଇ କନିକାର ତରାସ ଗ୍ରାମରେ। ତେଣୁ ସେଭଳି ଜଣେ ବ୍ୟକ୍ତିତ୍ୱ, ଯିଏକି ଓଡ଼ିଶାର ଯେକୌଣସି ସ୍ଥାନରେ, ସେ ଆଦିବାସୀଟିଏ ହେଉ, ଦଳିତ ମଣିଷଟିଏ ହେଉ, ଯାହାର ଦୁଃଖ ଯେଉଁଠି ପଡ଼ିଛି, ରବି ନାରାୟଣ ଜେନା ସେଇ ଜାଗାରେ ପହଞ୍ଚନ୍ତି। ସେ କଳାହାଣ୍ଡିର ମରୁଡ଼ି ହେଉ କି ବିହାରର ଜୟପ୍ରକାଶ ଆନ୍ଦୋଳନ ହେଉ କି ଓଡ଼ିଶାର ସର୍ବୋଦୟ ଆନ୍ଦୋଳନ ହେଉ ବା ଓଡ଼ିଶାର ଯୁବ ହଷ୍ଟେଲ ଆନ୍ଦୋଳନ ହେଉ, ସବୁ ଜାଗାରେ ରବି ନାରାୟଣ ଜେନା ପହଞ୍ଚନ୍ତି ମଣିଷର ଦୁଃଖ ମୋଚନ କରିବା ପାଇଁ। ଆଜି ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ତାଙ୍କ ଭଳି ଜଣେ ସାଧୁ ପୁରୁଷ, ନିସ୍ୱାର୍ଥପର ମଣିଷ, ତ୍ୟାଗୀ ମଣିଷଟିଏକୁ ହରେଇ ଓଡ଼ିଶାବାସୀଙ୍କ ସମେତ କନିକାବାସୀ ଆଜି ଦୁଃଖ ଅନୁଭବ କରୁଛନ୍ତି।
କହିବେ, ଯୋଉ ରବିବାବୁଙ୍କ ଦେହାନ୍ତକୁ ନେଇକି ଶୋକସଭା ଚାଲିଛି, କ'ଣ କହିବେ?
ଆଳି ଆଉ କନିକାରୁ ଏକ ମହାନ ପ୍ରଦୀପର ଆଜି ବିଲୁପ୍ତ ଘଟିଛି। କାରଣ ଇଏ ଜଣେ ଗାନ୍ଧୀବାଦୀ ନେତା ଥିଲେ। ବିଭିନ୍ନ ଆନ୍ଦୋଳନ, ସମାଜ କାମ ଏବଂ ସମାଜରେ ତଳସ୍ତର ଲୋକମାନଙ୍କ ପାଖକୁ ନ୍ୟାୟ ପାଇଁ ସେ ସବୁବେଳେ ଦାବି କରୁଥିଲେ। ମୁଁ ତାଙ୍କୁ ଦୀର୍ଘଦିନ ଛୋଟ ପିଲାବେଳୁ ତାଙ୍କୁ ଜାଣିଛି। ସେ କୌଣସି ନା କୌଣସି ସୋସିଆଲ କାମରେ ତାଙ୍କର ଆକ୍ଟିଭିଟିଜ୍ ଥିଲା। ତେଣୁ ଆମେ ଆଜି ଦିନରେ ଶ୍ରୀମାନ ରବି ଜେନାଙ୍କୁ ଆମେ ହରେଇ ଏଭଳି ସ୍ଥାନ କିଏ ଗ୍ରହଣ କରିବ ଆଳି କନିକାରେ ଆମକୁ ଆଉ ଦେଖାଯାଉନାହିଁ। କିନ୍ତୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ପିଲାମାନଙ୍କୁ ଏଭଳି ବିପଦକୁ ଟଳିବା ପାଇଁ ସାହସ ଦିଅନ୍ତୁ ଏବଂ ତାଙ୍କ ଆତ୍ମାର ସଦ୍ଗତି ହେଉ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।